ପୋଇ ଚିଙ୍ଗୁଡ଼ି ଘାଣ୍ଟ, ଅଣ୍ଡା କରି, ଚିକେନ, ମାଛ।
ମାଛ ବି ହେଉଛି ନାଇଁ?
ନା, ଦାନ୍ତ ଠିକ୍ ଅଛି।
ପାତଞ୍ଜଳିରେ ଘଷୁନୁ ଆଉ।
ସବୁ କାମୁଡ଼ି ଗୁଣ୍ଡ କରିଦେବି ଯେ, କିନ୍ତୁ ଚିଙ୍ଗୁଡ଼ିଟା ଦେଖ, ପିସ୍ଟା, ଚିଙ୍ଗୁଡ଼ିଟା ଭାଇ ଆଣିଛି, ତାର ଚିକେନ୍ ଆଣିଛି।
ମୋର ତ ଏଇଠି ଚିକେନ ହେଇଛି ଆଉ।
ରମେଶ ଭାଇ। ତା ସହିତ ତ ଚିକେନ୍ ଆଣିଛି। ତ ଚାଲନ୍ତୁ, ଆସନ୍ତୁ ଖାଇବା। ମୋତେ ବହୁତ ଜୋରରେ ଭୋକ କଲାଣି। ମୋତେ 8ଟାରୁ କହିକି 9ଟା 12 ହେଲାଣି, ମୁଁ ଖାଇପାରୁନି। ଖାଲି ଭିଡ଼ିଓ ଚାଲିଛି ଆମର, ଆଉ ଆପଣମାନେ ଦେଖିବେ ନା କେମିତି ଦେଖିବେ ପୁଣି? ଆମ ପେଟ ମାରିକି ଆପଣଙ୍କୁ ଦେଖାଉଛୁ। ଆମର ଟିକେ ପୋଇ ଶାଗ ପଡ଼ିକି ଚିଙ୍ଗୁଡ଼ି ଘାଣ୍ଟଟା ହେଇଛି।
ଲୋଭେଇ ଗଲୁ ଆଉ।
ଲୋଭେଇ ଗଲି ଟିକେ ଆଉ।
କେତେ ସମୟ ଲାଗୁଛି ତାହେଲେ ଗୋଟେ ରୁଟି ବେଲିବାକୁ? 2-3 ସେକେଣ୍ଡ ନା?
ଗୋଟେ ମିନିଟ୍ରେ ପୁଳା ବେଲିକି ସେକାଯିବ, 7ଟା ରୁଟି ବାହାରିବ ଗୋଟେ ମିନିଟ୍ରେ।
ଗୋଟେ ମିନିଟ୍ରେ ନା? ଆଉ ନମସ୍କାର, ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ବଢ଼ିଆ ଥିବେ। ତ ଆପଣମାନେ, ମୋ ସାଙ୍ଗ ଅଛି, ଆପଣମାନେ ତ ହଁ, ଆପଣମାନେ ସୋନୁ ସୁଦକୁ ଜାଣିଥିବେ ଆଉ ସୋନୁ ଶର୍ମାକୁ ବି ବହୁତ ଭଲ ଭାବରେ ଜାଣିଥିବେ, କିନ୍ତୁ ଇଏ ହେଉଛନ୍ତି ଆଉ ଜଣେ।
ନମସ୍କାର।
ଇଏ ନା ସୋନୁ ସୁଦ ନା ଇଏ ସୋନୁ ଶର୍ମା।
ସୋନୁ ଲେଙ୍କା।
ଇଏ ହେଉଛନ୍ତି ସୋନୁ ପାଲ୍ଟା ସିଂ। ପାଲ୍ଟା ସିଂ ତ?
ହଁ, ସବୁ କିଛି।
ସବୁ କିଛି ଆଉ, ମାନେ ମିଶାମିଶି ଆଉ।
ଯାହା କହିପାରିବେ ଆପଣ।
ତ ଆମେ ଆଜି ଆସିଛୁ ଗୋଟେ ବଢ଼ିଆ ଜାଗାକୁ ଖାଇବା ପାଇଁ। ଖାଇବା ପାଇଁ ତ ଆମେ ଯାଉଛୁ, ଆଉ କୁଆଡ଼େ ଯିବୁ? ତ ବରା ଚପ୍ ତ ସବୁବେଳେ ଖିଆ ହେଉଛି, ମାନେ ବ୍ରେକଫାଷ୍ଟରେ। ତ ଆମେ ଆଜି ଆସିଛୁ ଟିକେ କ'ଣ ଅଲଗା ଟିକେ ଖାଇବା ପାଇଁ ନା କ'ଣ?
ହଁ, ତ ସକାଳୁ ସକାଳୁ ମୋତେ ମୁଁ ଫୋନ୍ କଲି ଭାଇକି, ମୁଁ କହିଲି ଆଉ କ'ଣ କରିବା ଆଜି, ଆଉ ଟିକେ ଭୋକ କଲାଣି, ଚାଲ ଟିକେ କ'ଣ ଖାଇବା।
ସକାଳୁ।
ଆଉ ଭାଇ କହିଲେ, ନା, ସକାଳୁ ଡେଲି ଗୋଟେ ବରା ଚପ୍ ସେ ଆଉ ଖାଇ ଖାଇ ବୋରିଂ ହେଇଗଲାଣି।
ସବୁ ଖିଆ
ତ ଆଜି ଚାଲ, ମୁଁ ତତେ ଗୋଟେ ନୂଆ ଜିନିଷ ଖୋଇବି। ମୁଁ କହିଲି ହଉ ଚାଲ, ଚାଲ ଯିବା ଖାଇବା। ଆଉ ଭାଇ ଡକେଇଛି ଆଜି, ତ ଏଠି ଆମେ ଆସିଥିଲୁ ଏଇ ଆଇଡି ମାର୍କେଟ ଭାଇ।
କିନ୍ତୁ ଖାଇବା ପାଇଁ ଆସିଛୁ, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ପର୍ସଟା ଭୁଲି ଯାଇଛି। ତ ଭାବୁଛି ଯଦି ଅଛି ତ?
ନା, ମୋ ଫୋନ୍ ପେ ଅଛି ନା, ତମ ଫୋନ୍ ପେ ଅଛି। ଆଜିକାଲି କାର୍ଡ଼ କରିଦେବା।
ହଉ, ଚାଲ, ଚାଲ ଦେଖିବା ଆଉ। ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ, ଆମେ ଖାଇବା ଏନ୍ଜୟ କରିବା ଆଉ, ନାଇଁ କି?
ଚାଲନ୍ତୁ ଯିବା। ଖାଇବା କ'ଣ।
ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ତାଙ୍କର ମିଳୁଛି, କେମିତି କ'ଣ ସବୁ ପ୍ରାଇସ୍ ଅଛି, ପୁରା ଡିଟେଲ୍ସରେ ଜାଣିବା ଆଉ କ'ଣ। ତ ଚାଲନ୍ତୁ ପହଞ୍ଚିବା ଯାଇକି ସେଇଠି ଆଉ। ଭାଇ, କ'ଣ ନାଁଟା ଟିକେ କହିବେ?
ବିଜୟ।
କ'ଣ କ'ଣ ଭାଇ ସବୁ ଦେଉଛନ୍ତି ଏଇଠି?
ଏଠି ରୁଟି ତରକାରୀ, ରୁଟି ପରଟା।
ଆଚ୍ଛା, ଆଉ ସବୁ ତରକାରୀ ଆଇଟମ୍ କ'ଣ କ'ଣ ସବୁ?
ତରକାରୀ ମଟର ପନିର ହେଉଛି, ଚଣା ମସଲା, ଆଳୁ କଷା, ଆଳୁ ଦମ, ଆଉ ଆଳୁ ଫୁଲକୋବି, ଭେଣ୍ଡି ଆଳୁ ମସଲା, ଜହ୍ନି ଆଳୁ ପୋସ୍ତ, ଶାଗ ମୁଗ, ଆଉ ଡାଲ ଫ୍ରାଏ, ତଡ଼କା, କୋବି chilli, mushroom chilli, paneer chilli, chicken, ଅଣ୍ଡା, ମାଛ, ଚୁଙ୍ଗୁଡ଼ି ଘାଣ୍ଟ, ମାଛ ମୁଣ୍ଡ ଛେଞ୍ଚଡ଼ା, ସବୁ ବିଭିନ୍ନ ପ୍ରକାର।
ମାନେ
ଯେମିତି ମାର୍କେଟରେ ପରିବା ମିଳିଲା, ସେମିତି ଆଇଟମ୍ ସବୁ ବାହାରିବ ଆଉ।
ଆଚ୍ଛା, ମାନେ ଏଇଗୁଡ଼ା କ'ଣ ଡେଲି ହେଉଛି ନା ମାନେ ଟୋଟାଲ
ସବୁ ଆଇଟମ୍ର ସବୁ ଅଲଗା ଅଲଗା ବାର ଅନୁସାରେ ଆଇଟମ୍ ତିଆରି ହେଉଛି।
ସବୁଦିନ ଚେଞ୍ଜ କେମିତି କ'ଣ ସବୁ ରଖୁଛନ୍ତି ପ୍ଲେଟ୍ ପ୍ରାଇସ୍ ସବୁ?
ପ୍ରାଇସ୍ 40 ଟଙ୍କା ଅଛି, 50 ଟଙ୍କା ଅଛି, 80 ଟଙ୍କା ଅଛି। ଏମିତି।
ଆଉ ରୁଟି ପରଟା ସବୁ କେମିତି କ'ଣ ଅଛି?
ରୁଟି 5 ଟଙ୍କା ଲେଖା ପିସ୍, ପରଟା 8 ଟଙ୍କା ପିସ୍।
ଆଚ୍ଛା, ଚିକେନ୍ ମାଛ ସବୁ କେତେ କ'ଣ ନେଉଛନ୍ତି?
ରୁଟି ତିନିଟା, ଚିକେନ୍ ହାଫ୍ ଆସିବ ଆପଣଙ୍କର 75 ଟଙ୍କା।
ଆଚ୍ଛା, ଆଉ ମାଛଟା ଯେଉଁ?
ମାଛ ପିସ୍କୁ 30 ଟଙ୍କା ଲେଖା ବେପାର ଆଉ।
ତାପରେ ରୁଟି 5 ଟଙ୍କା ଲେଖା।
ରୁଟି 5 ଟଙ୍କା ଲେଖା ପିସ୍ ଆଉ। ପ୍ରତ୍ୟେକ ପ୍ଲେଟ୍ରେ ତିନିଟା ଲେଖା ରୁଟି ଫାଷ୍ଟ ଦିଆଯାଉଛି। ଆଉ ତା ତରକାରୀ ଆଇଟମ୍ ଯିଏ ଚାହିଁଲା ହେଲା ଆଉ।
କେତେ ବର୍ଷ ହେଇଯିବ ଏଇଠି ଦୋକାନ?
ଦୋକାନ 11 ବର୍ଷ।
ମାନେ ଏଇ ଜାଗାରେ ଅଛନ୍ତି ପରା, ନାଇଁ କି?
2010 ମସିହାରେ ଆରମ୍ଭ ହେଇଥିଲା।
ଆଚ୍ଛା, ସନ୍ଧ୍ୟାବେଳକୁ ଖୋଲୁଛନ୍ତି ନା ସକାଳ ଖାଲି?
ସନ୍ଧ୍ୟାରେ 7:30ରୁ ଆରମ୍ଭ, 10:30 ଯାଏ।
ସନ୍ଧ୍ୟାବେଳେ କ'ଣ ହେଉଛି ଆଇଟମ୍ ନା ଏଇ ଆଇଟମ୍?
ଏଇ ରୁଟି ପରଟା ଆଇଟମ୍ ହେଉଛି।
ରୁଟି ପରଟା ଆଇଟମ୍।
ଆଉ ବାକି ଚିଲି ଫିଲି ଆଇଟମ୍ ହେଉଛି, ତଡ଼କା, ଡାଲ ଫ୍ରାଏ, ଆଳୁ କଷା, ମଟର ପନିର।
ଅଣ୍ଡା, ଚିକେନ।
ସକାଳୁ କେତେଟା କେତେଟା ମାନେ?
ସନ୍ତୁଳା।
ସକାଳୁ ଓପନିଂ ଟାଇମ୍ଟା?
ସକାଳେ 8ଟା ବେଳଠୁ ଓପନିଂ ହେଇଯାଉଛି।
ଆଚ୍ଛା, କେତେଟା ପର୍ଯ୍ୟନ୍ତ?
8ଟାରୁ 3ଟା।
ଆଚ୍ଛା, ମାନେ ଦିନ 3ଟା ପର୍ଯ୍ୟନ୍ତ ପୁରା?
ଦିନ 3ଟା ଯାଏ।
ଆଚ୍ଛା, ମାନେ ରେଗୁଲାର ଖୋଲୁଛନ୍ତି ନା କେମିତି କ'ଣ ବନ୍ଦ ବାନ୍ଦ ରହୁଛି?
ରେଗୁଲାର ଖୋଲା, ବର୍ଷକରେ ଗୋଟେ ମାସ ବନ୍ଦ।
ଆଚ୍ଛା, କେଉଁ ମାସ ବନ୍ଦ ହେଉଛି?
ଏପ୍ରିଲ ମାସ।
ଆଚ୍ଛା, ହଉ।
କ'ଣ ଅଛି ରୁଟି?
ମଟର ପନିର, ଆଳୁ ସୋୟାବିନ୍, ପୋଇ ଚିଙ୍ଗୁଡ଼ି ଘାଣ୍ଟ, ଅଣ୍ଡା କରି, ଚିକେନ, ମାଛ।
ମାଛ ବି ହେଉଛି ନାଇଁ? ଯୋଉ ରୁଟି ବାଲା କ'ଣ ପୁରା 10 ବର୍ଷ ଏକ୍ସପିରିଏନ୍ସ ନାଇଁ କି?
ହଁ।
ପୁରା ସର୍ଟକଟ୍ ପୁରା ଚାଲିଛି ଆଉ। କେତେ ସମୟ ଲାଗୁଛି ତାହେଲେ ଗୋଟେ ରୁଟି ବେଲାକୁ? 2-3 ସେକେଣ୍ଡ?
ଗୋଟେ ମିନିଟ୍ରେ ଗୁଳା ବେଲିକି ସେକାଯିବ, 7ଟା ରୁଟି ବାହାରିବ ଗୋଟେ ମିନିଟ୍।
ଗୋଟେ ମିନିଟ୍ରେ ନା? ଏଇଟା ହେଉଛି ID market ରାସ୍ତା, ଯେଉଁଟାକି ଆପଣ ନୟାପଲ୍ଲୀ ପଟୁ ଆସିବେ। ନୟାପଲ୍ଲୀ ପଟୁ ଯେଉଁଟା ID market ଆସୁଛନ୍ତି, ସେଇଟା ହେଉଛି ଆପଣଙ୍କର ଗୋଟେ ଆଲେମ ଗଲି ଅଛି, ତ ତାର ଠିକ୍ ଅପୋଜିଟ୍ରେ ଏ ଭାଇନାଙ୍କ ଦୋକାନଟା ଆପଣଙ୍କୁ ମିଳିଯିବ। ଏଇଟା ଦେଖିପାରୁଥିବେ ଆଉ ବେଲା ବେଲି ଚାଲିଛି ଆଉ।
ତ ସାଙ୍ଗମାନେ ଦେଖନ୍ତୁ, ଆମର ଆସିଯାଇଛି ଏବେ ଖାଇବା ଆସିଲା ଆମର। ଦେଖ, ମୁଁ ନେଇ ଆସିଛି, ଏଇଟା ମୋର ଚୁଙ୍ଗୁଡ଼ି ଘାଣ୍ଟ ଆଉ ପରଟା, ରୁଟି ମୋତେ ସକାଳୁ।
ପରଟାଟା ପୁରା ହ୍ୟାଣ୍ଡସମ୍ ଦେଖାଯାଉଛି ନାଇଁ କି?
ହଁ, ପରଟା ଠିକ୍ ଅଛି। ଚୁଙ୍ଗୁଡ଼ି ଘାଣ୍ଟଟା ଆକ୍ଚୁଆଲି କ'ଣ ନା, ମୋତେ ମୁଁ ଆଣିବାର କାରଣ ହେଲା ଆମର ଏଇ ଯେଉଁ ଶାଗ ଫାଗ, ଆମର ପୋଇ ଶାଗଟା ପଡ଼ୁଛି, ମୋତେ ପୋଇ ଶାଗ ମୋତେ ଟିକେ ଭଲ ଲାଗେ।
ସେଥିପାଇଁ ଚିକେନ।
ହଁ, ଚିକେନଟା ଟିକେ ହାର୍ଡ଼ ଜିନିଷ ହେଇଯାଉଛି, ଟିକେ ହେଭି ହେଇଯାଉଛି, କାରଣ ମୁଁ କାଲି ରାତିରେ ମୁଁ ଖାଇ ମାନେ ହେଇଛି।
ଟିକେ ଇଏ ନା କମଜୋରିଆ ନା?
ନା, ଦାନ୍ତ ଠିକ୍ ଅଛି।
ପାତାଞ୍ଜଳିରେ ଘଷୁନୁ ଆଉ।
ସବୁ କାମୁଡ଼ି ଗୁଣ୍ଡ କରିଦେବି ଯେ, କିନ୍ତୁ ଚିଙ୍ଗୁଡ଼ିଟା ଦେଖ, ପିସ୍ଟା, ଚିଙ୍ଗୁଡ଼ିଟା ଭାଇ ଆଣିଛି, ତାର ଚିକେନ ଆଣିଛି।
ମୋର ତ ଏଇଠି ଚିକେନ ହେଇଛି ଆଉ।
ରମେଶ ଭାଇ। ତା ସହିତ ତ ଚିକେନ ଆଣିଛି। ତ ଚାଲନ୍ତୁ, ଆସନ୍ତୁ ଖାଇବା। ମୋତେ ବହୁତ ଜୋରରେ ଭୋକ କଲାଣି। ମୋତେ 8ଟାରୁ କହିକି 9ଟା 12 ହେଲାଣି, ମୁଁ ଖାଇପାରୁନି। ଖାଲି ଭିଡ଼ିଓ ଚାଲିଛି ଆମର, ଆଉ ଆପଣମାନେ ଦେଖିବେ ନା କେମିତି ଦେଖିବେ ପୁଣି? ଆମ ପେଟ ମାରିକି ଆପଣଙ୍କୁ ଦେଖାଉଛୁ। ତ ଖାଇବା ଆମେ ଆମର ଚିଙ୍ଗୁଡ଼ି ଘାଣ୍ଟଟା, ତାପରେ ଏଇ ଯେଉଁ ଆଳୁ ଫାଳୁ ବି ପକେଇଛନ୍ତି, ଆଳୁ ଚୋପା ବି ଆଳୁର ପୁରା ଚୋପା ଛଡ଼େଇ ଦେଇଛନ୍ତି, ମାନେ ଆପଣ ଡାଇରେକ୍ଟ ଚୋପା ଛଡ଼େଇବାକୁ ପଡ଼ିବନି। ମୋତେ ଆକ୍ଚୁଆଲି ଭଲ ଲାଗେ ନା ଏଇ ଯେଉଁ ଆଳୁରେ ଚୋପାଟା ରହିଲେ ତରକାରୀରେ, ମୁଁ ଚୋପାଟା ଜମା ମିଶେଇ ଖାଇପାରେ ନା। ତ ଯାହା ବି ହଉ।
ଜାଣିକି ତୋ ମନ ଜାଣିକି ସେ କରିଛନ୍ତି।
ମନ ଜାଣିକି ଆଳୁଟା ଛଡ଼େଇ ଦେଇଛନ୍ତି, ଯାହା ହଉ ବହୁତ।
ଘାଣ୍ଟଟାକୁ ଦେଖିକି ଲୋଭେଇ ଗଲୁ ପୁରା ଆଉ ନାଇଁ କି?
ହଁ, ବହୁତ ଦେଖିବା, ଖାଇକି ଦେଖିବା।
କେମିତି ଅଛି?
ପରଫେକ୍ଟ ଅଛି, ବେଶୀ ମସଲା ଫସଲା ନାହିଁ, ନର୍ମାଲ ଜିନିଷ। ନର୍ମାଲ, ବେଶୀ ମସଲା ପଡ଼ିନି। ଦେଖ, ରଙ୍ଗ ନାହିଁ, କଲର୍ ନାହିଁ।
ରଙ୍ଗ ନାହିଁ, କଲର୍ ନାହିଁ, କଲର୍ ଗୋଟେ ରଙ୍ଗ ଗୋଟେ ଅଲଗା ଅଲଗା କି?
ମାନେ କଲର୍ ନାହିଁ, ତେଲ ଫେଲ ଯେଉଁ ଅଧିକ ହେଇଯାଏ, ଭାସିଯାଏ ଅଧିକ ନାହିଁ। ପରଫେକ୍ଟ ଜିନିଷ ଅଛି, ଚିଙ୍ଗୁଡ଼ିଟା ବି ଅଛି।
ଆଚ୍ଛା, ପରଟାଟା କେମିତି ଅଛି?
ପରଟାଟା ପୁରା ସ୍ମୁଥ୍, ନରମ ଅଛି, ନରମ ଅଛି ପୁରା, ଆରାମସେ ଏମିତି। ହଁ, ଛିଡ଼ି ହେଇଯିବ ଗୋଳେଇକି।
ଏମିତି କରିଦେବ ଆଉ।
ସେ ସକାଳୁ ଡେଲି ଜଳଖିଆ, ଉପମା, ପୁରୀ ଏସବୁ ଖାଇକି ବୋରିଂ ହେଇଯାଇଥିଲା ମଣିଷ। ତ ଆଜି ଟିକେ ଭାଇଙ୍କ, ରମେଶ ଭାଇ କହିଲେ ଟିକେ ପୁରୀ, ପରଟା, ରୁଟି ଖାଇବା। ଯାହା ବି ହଉ, ଦେଖନ୍ତୁ ଏଇ ଯେଉଁ ଶାଗଟା ପଡ଼ିଛି, ମୋର ଟିକେ ଶାଗଟା ଟିକେ ଫେଭରେଟ୍। ମୁଁ ଏଇ ପୋଇ ଡଙ୍କ ଠାରୁ ଏଇ ଯେଉଁ ଶାଗଟା ପଡ଼ିଛି, ଶାଗଟା ମୋତେ ବହୁତ ଭଲ ଲାଗେ।
ଶାଗଟା ଟିକେ ଦେଖିଦିଅ।
ଦେଖନ୍ତୁ, ଏଇଟା ଶାଗଟା ପୁରା ଶାଗ।
ଏଇ ଶାଗଟା ପୁରା ନାଇଁ କି?
ପୋଇ ଶାଗଟା ବହୁତ ବଢ଼ିଆ ଲାଗେ ଶାଗରେ।
ଖାଇବା ରେଟିଂ କେମିତି କ'ଣ?
ରେଟିଂ 5ରୁ 4 ଦେବି ଆଉ 4.5। ହଁ, ନାଇଁ ପୁରା ଯେଉଁମାନେ ହଁ।
5 ପୁରା ତ ଦେଇହେବନି?
ନାଇଁ, 5 ପୁରା ତ 5 ଦେଇ ହେବନି, 4 ଅଛି, 4 ଦେଇ ହେବ। ଯାଇ ଫାଇ ବି ସବୁ ପୁରା ପରଫେକ୍ଟ ଅଛି। ତ ଭାଇ, ଚିକେନ୍ ଖାଅ ତମେ, ଆପଣ ଖାଅ, ମୁଁ ନହେଲେ ଖାଇ ଖାଇ ତ 10-5 ମିନିଟ୍ରେ ସବୁ ଉଡ଼େଇ ଦେବି। ତା ଦିଅ।
ଆଉ ଯେମିତିକି ଦେଖିପାରୁଥିଲେ, ସାର୍ଙ୍କର ଖାଇବା ଚାଲିଛି। ତ ଏବେ ମୋ ଖାଇବା ଆରମ୍ଭ କରିବା। ଆଉ ମୁଁ ତ ଚିକେନକୁ ପରଟା ନେଇକି ଆସିଛି। ସେ ଆକ୍ଚୁଆଲି ଚିକେନ୍ ଖାଇବା ପାଇଁ ହେଉଥିଲା, କିନ୍ତୁ ତାକୁ ପୋଇ ଭଲ ଲାଗେ, ତ ସେଥିପାଇଁ କହିଲା ଯେ ଆଉ ପୋଇଟା ଟିକେ ଟ୍ରାଏ କରିବା। ଆଉ ଯାହା ହଉ, ମୋର ବି ଟିକେ ପଇସା ବଞ୍ଚିଲା, ହେଲା କି? ହେଲା, ଆଉ ଟିକେ ଦେଖିବା, ଟେଷ୍ଟ କରିବା ଚାଲନ୍ତୁ ଆଉ କେମିତି କ'ଣ ଲାଗୁଛି ଚିକେନକୁ ପରଟା। ଆଉ ତ ଆସିଯାଇଛି ମୋର ଚିକେନକୁ ପରଟା। ଚିକେନ ଅଛି 4 ପିସ୍, ତା ସହିତ ଏଇଟା ଗୋଟେ ଅଛି ଆଉ ହେଲା।
ଏଟା ମେନ୍ ଡିଶ୍ଟା।
ହଁ, ଏଇଟା ହେଉଛି ମେନ୍ ଜିନିଷଟା ନାଇଁ କି ଚିକେନର? ମୋତେ କିନ୍ତୁ ଏଇଟା ଜମା ଭଲ ଲାଗେନି। ଏଇଟା ତୁ ଖା।
ମତେ କ'ଣ କହୁଛୁ?
ହେଲା, ପରଟାଟା ତ ପୁରା ସ୍ମୁଥ୍ ଅଛି ନାଇଁ କି?
ହଁ।
ଛିଡ଼ି ଯାଉଛି ଜଲ୍ଦି ବହୁତ। ତା ସହିତ ଟିକେ ଝୋଳରେ ମଡ଼େଇ, ଝୋଳରେ ଟିକେ ବୁଡ଼େଇ ବୁଡ଼େଇ ପୁରା ଏକ ନମ୍ବର। ଆଉ ବଢ଼ିଆ ଅଛି ପରଟାଟା।
ଭଲ ଅଛି।
ପରଟା ଭଲ ଅଛି, ଚିକେନ୍ ତରକାରୀ ବି।
ଚିକେନ୍ ଝୋଳଟା।
ଦେଖନ୍ତୁ, ପିସ୍ ବି ବହୁତ ବଢ଼ିଆ ଅଛି, ହେଲା। ବଢ଼ିଆ ଅଛି ଦେଖନ୍ତୁ ପିସ୍ଟା, ଆଉ ସିଝିଛି ପୁରା ଠିକ୍ଠାକ୍, ପୁରା ହାତରେ ଦେଖନ୍ତୁ ସାଙ୍ଗେ ସାଙ୍ଗେ ହେଇଯାଉଛି। ତ ଦେଖିପାରୁଥିବେ, ଖାଲି ଚିକେନ୍ ପିସ୍ ଅଛି, ମାନେ 4 ପିସ୍, ଆଳୁ ମାନେ ରହୁନି ଏଥିରେ। ଖାଲି ଚିକେନ୍କୁ ପରଟା।
ଠିକ୍ ଅଛି, ଟେଷ୍ଟ ଠିକ୍ ଅଛି।
ଟେଷ୍ଟ ବହୁତ ବଢ଼ିଆ ଅଛି।
ସକାଳୁ ସକାଳୁ ଚିକେନ୍ ଖାଇକି କେମିତି ମଜା ଲାଗୁଛି?
ସକାଳୁ ସକାଳୁ ପରଟାର ସହିତ ଚିକେନ୍ ପୁରା ମାନେ ଗୋଟେ ଘରୋଇ ଫିଲ୍ ଆସୁଛି। କାହିଁକି ନା ଘରୋଇ ଫିଲ୍ କାହିଁକି ଆସୁଛି? କାହିଁକିନା ପରଟାକୁ ଚିକେନ୍ ତ ପ୍ରାୟ ସବୁ ଜାଗାରେ ଆଭେଲେବୁଲ୍ ହୁଏନି। ଆମେ ଯଦି ଚାହିଁବା କ'ଣ ଖାଲି ଘରେ ହିଁ କରିକି ମାନେ ଖାଇପାରିବା, ଯେମିତିକି ପରଟାକୁ ଚିକେନ୍ ଏଇଭଳିଆ। ତ ସେଥିପାଇଁ ତାପରେ ତରକାରୀଟା ବି ବେଶୀ ମସଲା ମସଲି ନାହିଁ, ପୁରା ମାନେ ଘରୋଇ ଟେଷ୍ଟ ଭଳିଆ ପୁରା ଲାଗୁଛି, ହେଲା। ତ ସେଥିପାଇଁକା କହିଲି ଘରୋଇ ଫିଲ୍ ଆସୁଛି ବୋଲି।
ଆଗରୁ ଟ୍ରାଏ କରିଥିଲ ଏଇଠି ଆସିକି ଆଉ?
ନା।
କରିନ ଭାଇ, କରିନାହାନ୍ତି?
ଆଗରୁ କରିନଥିଲି, ଦେଖିଥିଲି ହେଲେ କରିନଥିଲି। ମୋର ଗୋଟେ ସାଙ୍ଗ କହିଲା ଯେ ଏଠି ମିଳୁଛି ବହୁତ ବଢ଼ିଆ ଖାଇବା ପାଇଁ। ହଉ ଠିକ୍ ଅଛି, ସବୁବେଳେ ତ ବରା ଚପ୍ ସବୁବେଳେ ଖିଆ ହେଉଛି, ଚାଲ ଦେଖିବା ଦିନେ ମାଡ଼ିଯିବା।
ମୁଁ ଆଣିଥାନ୍ତି ଚିକେନଟା ଭାବୁଥିଲି, କିନ୍ତୁ ଯେହେତୁ ଆମର ଟିକେ ପୋଇ ଶାଗ ପଡ଼ିକି ଚିଙ୍ଗୁଡ଼ି ଘାଣ୍ଟଟା ହେଇଛି, ଲୋଭେଇ ଗଲି ଟିକେ ଆଉ।
ଲୋଭେଇ ଗଲୁ ଆଉ। ଖାଉନି ଚିକେନ୍ ଭଲ ଲାଗୁଛି, ଖାଉ।
ଚିକେନଟା ଖାଇବି ଦେଖିବା।
ମାନେ ଚିକେନ୍ ଖାଇବାକୁ ତୁ ପରଟା କଣ ଯାଉଛୁ?
ପରଟା, ହଁ, ସେଇଟା ଭାବୁଛି।
ଗାଲୁଆଟା କିରେ। ଭଲ ଅଛି ଟେଷ୍ଟ ନାଇଁ କି? ଟେଷ୍ଟ ଅଛି।
ସେଇ ରେଟିଂ 4 ରହିବ ମୋର, ଚିକେନ୍ ବି 4 ରହିବ, ଅଧିକ ରହିପାରିବନି।
ମୋର ଭାଇ 4.5।
ଭାଇ ଅଧିକ ଦେବେ ଭାଇ, ଯାର ରେଟିଂ ଦେଲି ସବୁବେଳେ ଫୁଲ୍ ରିଭ୍ୟୁ କରୁଛନ୍ତି। ତ ଆମେ ତ ନର୍ମାଲ ବ୍ଲଗିଂ କରିବା ବି ଲୋକ, ବ୍ଲଗିଂ କରିବା କଥା ବସିକି ଆଉ।
ନା, ଚିକେନ୍ ପିସ୍ ଗୁଡ଼ାକ ବି ଠିକ୍ ଅଛି, ହେଲା।
ଆଉ ଦୁଇଟା ପରଟା ଆଣି ଖାଉନ ନା, ଆଉ ଯିବନି?
ଯିବ ନା, ଯିବନି? ମୁଁ ସେମିତି କହିଲେ ତ ଖାଇଯିବି ମୁଁ।
ଭାଇ ଜିମ୍ ଯାଉଛନ୍ତି, ଏ ଯେଉଁ ନନଭେଜ୍ ସକାଳୁ ଏତେ ଟିକେ ଲାଇଟ୍ ୱେଟ୍ ଖାଇବା କଥା, କ'ଣ କରିବେ ଭିଡ଼ିଓ।
ଲାଇଟ୍ ୱେଟ୍ ଖାଇବା କଥା ଯେ ଏସବୁ
ଲୋଭ ସମ୍ଭାଳି ହେଉନି ଆଉ।
ମଣିଷ ମାତ୍ରେ ତ ଲୋଭ।
ଲୋଭଟା ସମ୍ଭାଳି ହେଉନି ଆଉ।
ସେଇଟା କ'ଣ ସମ୍ଭାଳି ହେଉଛି? ତାପରେ ଏତେ ବଢ଼ିଆ ବଢ଼ିଆ ସବୁ ଖାଇବା ଦେଖିଲା ମାନେ କିଏ କାଠେଇବ କହିଲୁ?
ହଁ, ତାପରେ ଏଇ ଯେଉଁ ପୋଇ ନାଡ଼ିଟା ହେଇଛି ଦେଖ, ଓ ପୁରା ସଫ୍ଟ ସଫ୍ଟ ଅଛି ପୋଇ ନାଡ଼ିଟା। ମୋର ଆଉ ଖାଇବାର ନାହିଁ ଭାଇ।
ତାମାନେ ଏଥିରୁ ଜଣା ପଡ଼ିଲା ଯେ ତୋତେ ପୋଇ ଭାରି ଭଲ ଲାଗେ ଆଉ, ନାଇଁ?
ଭଲ ଲାଗେ, ପତ୍ରଟା ବେଶୀ ଭଲ ଲାଗେ ମୋତେ, ପୋଇ ପତ୍ର, ନାଡ଼ି, ଶାଗ ସବୁ ମୋତେ ଭଲ ଲାଗେ। ଶାଗ ସବୁ ଭଲ ଲାଗେ।
ମାନେ ଯେଉଁ ପତ୍ର ଦେଲେ ବି ଚୋବେଇ ଚାବେଇ ଯିବୁ?
ନା, ଟିକେ ସିଝେଇକି ଦେଲେ ଚୋବେଇବି ନା, କଞ୍ଚା ଚୋବେଇବି ନା। ମୋର ଖାଇବା ସରିଗଲା, ତମର ଟିକେ କାମ ଅଛି।
ତାହେଲେ ମୋ ତୋର ଖାଇବୁ ନା କ'ଣ?
ଖାଇ ଦେଇଥାନ୍ତେ, ମନ ଦୁଃଖ କରିବୁ ପିଲାଟା କାହିଁ ରାଗିବୁ କାଳେ ଡକେଇ ପୁଣି ତାଠାରୁ ଖାଇଦେଲେ ପେମେଣ୍ଟଟା ମୋତେ ଦେବାକୁ ପଡ଼ିବ, ସେ ସିଷ୍ଟମ୍ ହେବ।
ଖାଇବା ତ ଆମର ଅଲରେଡ଼ି ସରିଗଲାଣି, ହେଲା କି? ମୋର କିନ୍ତୁ ଚିକେନ୍ ଅଛି, ଆଉ ଗୋଟେ ପରଟାଟେ ଆଣିକି ଦୁଇ ଜଣ ଯାକ ହାଫ୍ ହାଫ୍ କରି ଖାଇଦେବା ମୁଁ କହୁଛି ଆଉ।
ନା, ମୋର ଆଉ ଯିବନି, କାରଣ ହେଇଗଲା ଠିକ୍ ଠାକ୍ ମୋର।
ଆଉ
ଘାଣ୍ଟଟା ଦୁଇଟା ପରଟା ଖାଇଦେଲି, ଆଉ ଯିବନି। ଆପଣ ଆଣିବେ ଯଦି ଖାଇବେ ଆଉ।
ଆଉ ଲୋକେସନଟା ତ ଯେମିତିକି ଆପଣମାନେ ଜାଣିପାରିଲେ। ଆଉ ତ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା, ହେଲା କି? ଆଉ ବହୁତ ଜଲ୍ଦି ଦେଖା ହେବ ପୁଣି ଗୋଟେ କ'ଣ ନୂଆ ଭିଡ଼ିଓରେ ଆଉ।
ନୂଆ ଭିଡ଼ିଓ।